ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍ ପାଇଁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଗରୁ ୟୁଟ୍ୟୁବ୍ କରୁଥିଲି, କିନ୍ତୁ ମଝିରେ ଛାଡ଼ି ଦେଇଥିଲି, କାରଣ କ'ଣ ମୁଁ ଡିଷ୍ଟର୍ବ ହେଇଯାଇଥିଲି, ସେଥିପାଇଁ ମୁଁ ୟୁଟ୍ୟୁବ୍ ଛାଡ଼ି ଦେଇଥିଲି। ତ ଏବେ ନୂଆ ନୂଆ ଖୋଲିଛି ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ, ତ ଆପଣମାନେ ଟିକେ ସପୋର୍ଟ କରିବେ ଦୟା କରିକି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟା ବଜେଇ ଦିଅନ୍ତୁ, ତେବେ ସେଟା ଆପଣଙ୍କ ପାଖକୁ ପହଞ୍ଚିବ ମୋ ଭିଡ଼ିଓ। ଆଉ ଗାଁ ଗୁଡ଼ାକୁ ଦେଖିଦିଅନ୍ତୁ, ଟୋଟାଲ୍ କ୍ଲିଅର୍ ଭାବରେ ଗାଁ ଗୁଡ଼ାକୁ ଦେଖିଦିଅନ୍ତୁ କେମିତି ଅଛି ଆମ ସାହିଟା। ଇଏ ଆମର ଠାକୁରାଣୀ ଶାଳ ଏପଟେ, ଆଉ ସିଏ ଭୀମକୁଣ୍ଡକୁ, ସେ ରାସ୍ତାକୁ ଭୀମକୁଣ୍ଡ ଯିବେ, ଏ ରାସ୍ତାକୁ ପାଟଣା ଯିବେ, ଏ ରାସ୍ତାକୁ କରଞ୍ଜିଆ ଯିବେ, ଏ ରାସ୍ତାକୁ ଠାକୁରମୁଣ୍ଡା ଯିବେ। ସେଇପଟେ ରହିଲା ଆମ ଘର, ଆଉ ଏପଟେ ହେଲା ପାଟଣା, ଆଉ ଏପଟେ ରହିଲା ଆମର କରଞ୍ଜିଆ। ଏପଟେ କରଞ୍ଜିଆ ଏଇ ଛକରୁ 30 କିଲୋମିଟର ପଡ଼ିବ। ଏଇଠୁ ଠାକୁରମୁଣ୍ଡା ହେଉଛି 18 କିଲୋମିଟର। ଆଉ ଏପଟେ ମୋ ପଛପଟେ ଯେଉଁ ଦେଖାଯାଉଛି ପାଟଣା, ସିଏ ହେଉଛି 19 କିଲୋମିଟର। ଆଉ ଏଇପଟେ ଯେଉଁ ଦେଖାଯାଉଛି, ଇଏ ହେଉଛି ଭୀମକୁଣ୍ଡକୁ ଯାଇଛି, ଇଏ ହେଉଛି ଆମର 4 କିଲୋମିଟର ଭୀମକୁଣ୍ଡକୁ ଜାଗା। ସେଗୁଡ଼ା ହେଲା ଏ ସାହିର ଗାଁ ମୁଡ଼ିଟା। ଆଉ ଏପଟେ ଆମର ରହିଲା ନଦୀ। ଏଇଠୁ ଆମ ନଦୀଟା ପାଖରେ ଆସିବ, ଏଠୁ ଆମ ନଦୀଟା ପାଖରେ ଆସିବ। ଏଇଟା କୁହନ୍ତି ତେଲ ନଦୀ। ତେଲ ନଦୀଟା ଯାଇକରି ବୈତରଣୀରେ ମିଶିଛି। ମୁଁ ନେବି ଯେ ଆପଣଙ୍କୁ ସେଇ ଟପିକ୍କୁ ନେବି, ଆପଣଙ୍କୁ କେଉଁଠି ବୈତରଣୀ ସହିତ ତେଲ ନଦୀଟା ମିଶିଛି ସେଠି ମୁଁ ନେବି ଆପଣଙ୍କୁ। ଆଉ ମୁଁ ଯେଉଁଠି ଅଛି ନା ଆମ ଗାଧୁଆ ଘାଟ, ଗାଧୁଆ ତୁଠ, ଆଉ ସେଇ ତେଲ ନଦୀ କୁହନ୍ତି ସେଇଟା। ଆଉ ଆମର ଗାଧୁଆ ତୁଠ, ଗାଧୁଆ ଘାଟ କେମିତି ଅଛି ସେ ଜାଗା ଟିକେ ଦେଖନ୍ତୁ, କେମିତି ଜାଗାରେ ଆମେ ଗାଧୁ ଦେଖନ୍ତୁ ପୁରା। ଆଉ ତଳପଟେ ଏଇଭଳିଆ ଟୋଟାଲି ରହିଛି, ଏପଟେ ଆଉ ଟୋଟାଲି ଚଟାଣ ନାହିଁ, ପୁରା ସମୁଦ୍ର ଭଳିଆ, ସମୁଦ୍ର ଭଳିଆ ଏପଟେ ଅଛି। ଏଇ ଏତିକି ଜାଗାରେ ହିଁ ଟୋଟାଲି ଯାହା ଗାଧୋଇବା ପାଇଁ ଜାଗା ଅଛି। ବଢ଼ିଆ ଚଟାଣ ଜାଗାଟା ଏପଟେ। ମୁଁ ସେଇଠି ଥିଲି ସେତେବେଳେ, ମୁଁ ତଳକୁ ପଳେଇ ଆସିଛି। ଭାଇ, ଏଇ ଯେଉଁ ପାଣି ଟାଙ୍କିଟା ଦେଖାଯାଉଛି ନାଇଁ ନା, ସେ ପାଣି ଟାଙ୍କିଟା ମନେ କରିଥିବେ। କ'ଣ ପାଇଁ କହୁଥିଲି ନା, ଏଇ ପାଣି ଟାଙ୍କିଟା ହିଁ ଦେଖାଯିବ। ମୁଁ ଏମିତିଆ ଜାଗା ଯିବି, ଖାଲି ଏଇ ପାଣି ଟାଙ୍କିର ସେ ରେଲିଂ ଉପରେ ଦେଖା ଅଛି ନାଇଁ କି, ସେଇଟା ହିଁ ଦେଖାଯିବ, ଆଉ କିଛି ଦେଖାଯିବ ନାହିଁ। ମୁଁ ତେଲ ନଦୀ ମୁହାଣକୁ ପଳେଇ ଆସିଛି। ଆଉ ବୈତରଣୀ, ଯେଉଁଠି ବୈତରଣୀ ଆଉ ତେଲ ନଦୀ ମିଶୁଛି, ଏ ଯେଉଁ ପାଣି ଦେଖାଯାଉଛି ନାଇଁ କି, ଅଲଗା କଲର୍, ସେପଟେ ଅଲଗା କଲର୍ ଦେଖାଯାଉଛି, ଆଉ ଏଇପଟେ ଅଲଗା କଲର୍ ଦେଖାଯାଉଛି। ଇଏ ହେଲା ଆମର ତେଲ ନଦୀ ଆଉ ବୈତରଣୀର ମୁହାଣ। ଆଉ ସେ ବ୍ୟାରେଜଟା ଦେଖାଯାଉଛି, ସେ ବ୍ୟାରେଜ ଏ ସାଇଡ଼ଟା ରହିଲା ଆମର ଠାକୁରମୁଣ୍ଡା ସାଇଡ଼ଟା, ଆଉ ଏ ସାଇଡ଼ଟା ରହିଲା ଆମର ପାଟଣା ସାଇଡ଼ଟା, ଆଉ ସେ ବ୍ୟାରେଜ ତଳେ ରହିଲା ଆମର ଭୀମକୁଣ୍ଡଟା। ଇଏ ହେଲା ମେଘା ପ୍ରୋଜେକ୍ଟ। ଏଇଠୁ ପାଣିଟା ଉଠେଇକି ଆମ ଗାଁରୁ 2-3 କିଲୋମିଟର ଦୂରିଆରେ ପାଣିଟାକୁ ଷ୍ଟୋର୍ କରିକି ସାହାରପଡ଼ାରୁ ପୁଣି ଗୋ ଡାଉନ୍ କରୁଛି। ଆଉ ସେଇ ମୁହାଣରୁ ଟିକେ ଉପରକୁ ଉଠିକିରି ଆସିଲା ପରେ ଏଇଭଳିଆ ଟିକେ ଦେଖାଯାଏ ଆଉ ବୈତରଣୀଟା। ମୁଁ ସେଇ ତଳ ରାସ୍ତା ଦେଇକିରି ଆସିଲି, ଯେଉଁଟାକି ଟ୍ରାକ୍ଟର ରାସ୍ତା ଦେଖାଯାଉଛି ସେ ଗୋଡ଼ାରେ, ଆଉ ସେ ତଳେ ତଳେ ଆସିଲି, ସେଇଟାରେ ଆସିଲି ମୁଁ। ସେ ଯେଉଁ ଡାଉନ୍, ସେ ଡାଉନ୍ ଦେଇକିରି ଆସିଲି ମୁଁ, ସେଟାରେ ମୁଁ ଟପ୍କୁ ପୁରା ପଳେଇ ଆସିଲି। ଆଉ ସେ ଦୁଇଟା ପଥର ଦେଖାଯାଉଛି, ସେଇଠୁ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇଛି। ପାହାଡ଼ ଯେଉଁ ଦେଖାଯାଉଛି, ଇଏ ହେଉଛି ଘଟଗାଁ ଲାଗିକରି ସେ ଅଟେଇ ଜଙ୍ଗଲ, ସେଇଟାରେ ହେଇକରି ଅଟେଇ ଜଙ୍ଗଲଟା ଆସିଲା। ଆଉ ଏପଟେ ରହିଲା ଆମର ସାତକୋଶିଆ। ଭାଇ, ମୁଁ ପାଣି ଟାଙ୍କି କଥା କହୁଥିଲି ନାଇଁ କି, କେବଳ ସେ ପାଣି ଟାଙ୍କିଟା ଦେଖାଯାଉଛି, ସେ ରେଲିଂଟା ସେ ଉପରେ ଦେଖନ୍ତୁ, ପୁରା ଜୁମ୍ କରିକି ଦେଖାଉଛି, ଖାଲି ଟାଙ୍କି ସେ ରେଲିଂଟା ହିଁ ଦେଖାଯାଉଛି, ଆଉ ଆମ ଗାଁଟା ଟୋଟାଲି ନାହିଁ। ଏଇଠୁ ଦେଖାଯାଏ ସାତକୋଶିଆ ପାହାଡ଼, ଘଟଗାଁ ଲାଗିକରି ଅଟେଇ ଜଙ୍ଗଲଟା ଦେଖାଯାଉଛି। ମୁଁ ଏଇଠି ଆଇଲି ବୋଲି ଆମ ଗାଁଟା ହଜିଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ତ ଆଜି ସମୟ ହେଇଯାଇଛି, ଏଇ ଭିଡ଼ିଓଟା ଏତିକି ରଖୁଛୁ, ଦେଖା ହେବା ଆଗାମୀ ଭିଡ଼ିଓରେ।